ଜନ୍ମ ହେଇଛ ନାଇଁ? ରହ,
ବାପା ଲୋ, ମଧୁପୁର ଯାଇଥିଲି,
କଣ ହେଲା? କାହିଁକି?
ସେଠି ଚାରି ଚାରିଟା ଟୋକା ଦେଖିଲି, ହେଲେ ଗୋଟାଏ ଟୋକା ମୋ ମନକୁ ଗଲା।
ଆରେ ଖାଲି ମନକୁ ଗଲେ ତ ହବନି, ଟୋକାର ଅନ୍ୟାନ୍ୟ ଜିନିଷ ସବୁ ଠିକ ଥିବା ଦରକାର। ଟୋକା ବାପର ଅଚଳାଚଳ ସମ୍ପତ୍ତି ଥବ, ଟୋକା ସରକାର ଘର ଚାକିରି କରିଥବ, ଆଗକୁ ପଛକୁ ଆଉ କେହି ନଥିବେ, ମାନେ ବୋପା ମାର ଗୋଟିଏ ପୁଅ ହେଇଥବ। ଅନେଇଲୁ,
ଆଜ୍ଞା
ଯେତେବେଳେ ତା ପକେଟରେ ହାତ ମାରିବୁ 50,000 ଲକ୍ଷେ ପଡ଼ିଥିବ।
ବାପା, ଯାହା କହୁଛ ସବୁ ସେଇଆ।
ହଁ, ଆରେ ଖାଲି ସେଇଆ କହିଦେଲେ ହବନି, ବିନା ଯୌତୁକରେ ଟୋକା ତତେ ଉଠେଇ ନେଇ ପଳେଇବ। 4-6 ବର୍ଷ ପରେ ଦି ଚାରିଟା ନାତି ନାତୁଣୀକି ଧରି ମୋ ପାଖକୁ ଆସିବ, ଝିଅ ଜ୍ୱାଇଁ ହିସାବରେ ମୁଁ ତମକୁ ଆଶୀର୍ବାଦ କରିବି। ତା ନହେଲେ ଅନନି ବେକରେ ବାଉଁଶ ପକେଇ ଚଢିଯିବି। ହଁ, କଣ?
ବାପା, ଭାଇକି କହୁଛ ଯୌତୁକ ନହେଲେ ବାହା ଦବନି, ତାକୁ ମାରିଦବ, ଆଉ ମତେ କହୁଛ ଯୌତୁକ ନହେଲେ ପଳା, ନହେଲେ ବେକରେ ବାଉଁଶ ପକେଇ ଠିଆ ହେଇଯିବି।
ହଁ,
ବାପା,
କଣ?
ତମେ ଏମିତି କାହିଁ କହୁଛ? ତମର କଣ ହେଇଛି କି?
ଆରେ ମୋ ବାପା ପରା ସେଇଆ କରିଦେଲା। 7 ଭଉଣୀରେ ମୁଁ ଗୋଟିଏ ବୋଲି ପୁଅ। ମୋ ପାଇଁ ତ ମୋ ଶ୍ୱଶୁର ଘରୁ ଯାହା ଯୌତୁକ ଆଣିବାର କଥା ମୋ ବାପା ଆଣିଲା। ସେ ଭଉଣୀମାନଙ୍କୁ କାକୁଡ଼ି କଷିଟେ ବି ଦେଲା ନାହିଁ। ସେମାନେ ତାକୁ ଲୁଗାପଟା ପିନ୍ଧେଇ ବୋହୂ କରି ନେଇକିରି ଗଲେ। ମୋ ବାପାଙ୍କ କଥାକୁ ମୁଁ ଭାଙ୍ଗିଦେବି, ସ୍ୱର୍ଗରେ ମୋ ବାପା କାନ୍ଦିବେ ନାହିଁ।
ଆଜ୍ଞା, ଏଇଟା ଅଇଁଠୁ ସାହୁଙ୍କ ଘର ତ?
ବାପା ଆଇଲା।
ଠିଆ ଆଇଲା ନା ତତେ ଖାଇଲା? ମୁଁ ତ ବାପା, ଘରର ମୁରବୀ, ମୁଁ ଏଠି ଠିଆ ହେଇଛି, ତୁ କଣ ସେତେ ବାଟରେ ହେଲାଣୁ? କିଏ ତମେ? କୁଆଡ଼େ ଆଇଛ? କେତେ କାମରେ ଆଇଛ?
ସେ କଥା ବାହାରେ କହିହବ ନାହିଁ, ଭିତରକୁ ଗଲେ କହିବି।
ହଉ, ଦି ସାଇଡ ଦେଖି ତଳ ମୁହାଁଇ ଆସ। କଜଳ, ସିଏ କିଏ, କାହିଁକି ଆସିଛି, କଣ ପାଇଁ ଆସିଛି ନ ଜାଣିଲା ପର୍ଯ୍ୟନ୍ତ ମୋ ପଛେ ଲୁଚିଯା।
ଆଜ୍ଞା
ଦେଉଳ ବିଲେଇ ଭଳିଆ କଣ ହଉଛୁ?
ଆଜ୍ଞା, ଆପଣ ଅଇଁଠୁ ସାହୁ ତ?
ହଁ, ଇଏ ମୋ ବାପା ଅଇଁଠି ସବୁ।
କିଏ ଗୋଟା ଝିଅ ପିଲା କହିଲା।
ତମ କାନ ଖରାପ, ଭୁଲ ଶୁଣିଲ। ଝିଅ କାହିଁ ବାପା? ଝିଅ ପିଲା ନାହିଁ, ମୁଁ ଗୋଟେ ଶାରୀ ଛୁଆ ପୋଷିଛି। ବାପା କି କଥା କହୁଛି ସିଏ, କି ଝିଅ ତା ଆଗରେ? ଯାଉନା, ମୋ ବାରିପଟ ପଞ୍ଜୁରୀରେ ଟଙ୍ଗା ହେଇଛି, ଦେଖି ଆସିବ। ହଉ, କୁଆଡ଼େ ଆଇଛ ଶୀଘ୍ର କୁହ।
ଗୋଟା ଦେଶୀ ଛଡ଼ା ଖୋଜୁଛି,
କଣ ହେଲା? କଣ କହିଲ?
ଗୋଟେ ଦେଶୀ ଛଡ଼ା ଖୋଜୁଛି।
ଦେଶୀ ଛଡ଼ା ଗୋରୁ ବେପାର କରୁଛ କି?
ହୁଁ, ନାଇଁ, ସେ କଥା କଣ କି ମଉସା, ଆପଣ ଗାଁ ମୁଣ୍ଡରେ 4-6 ଟଙ୍କା ତାସ ଖେଳୁଥିଲେ। ମୁଁ କହିଲି ଭାଇ, ମୋର ଏକମାତ୍ର ବାପା ବୁଢା ବୟସରେ ଟିକେ ଦେଶୀ ଗାଈ କ୍ଷୀର ଖାଇବାକୁ ଇଚ୍ଛା କରିଛନ୍ତି, ତେଣୁ ମୁଁ ଗୋଟେ ଦେଶୀ ଛଡ଼ା ଖୋଜୁଛି।
ହଁ ହଁ, ଆଚ୍ଛା ଆଚ୍ଛା।
ସେମାନେ କହିଲେ ଗାଁ ମୁଣ୍ଡର ଶେଷରେ ଅଇଁଠୁ ସାହୁଙ୍କ ଘର, ତାଙ୍କର ଗୋଟେ ଏକବର୍ଣ୍ଣୀ ଦେଶୀ ଛଡ଼ା ଅଛି, ବାସ୍
ଜାଣିଗଲି ଲୋ, ଜାଣିଗଲି। ମତେ ଆମ ଗାଁ ସାରା ଲୋକେ କଥା କଥା କୁହନ୍ତି, ଇଏ ଅଇଁଠି ସାହୁର ଦେଶୀ ଛଡ଼ା।
ଚୁପେ! ଅଇଁଠି ସାହୁର ଦେଶୀ ଛଡ଼ା ନା ତୋ ବୋଉ? ହେଇ, ମୋ ମୁଣ୍ଡକୁ ପିତ୍ତ ଉଠାନା କହୁଛୁ, ଚୁପଚାପ ଏଠି ଷ୍ଟାଇଲ ମାରି କହୁଛି ମୁଁ ଏଇଠି ସାହୁଙ୍କ ଦେଶୀ ଛଡ଼ା।
ଚଳିବ।
କଣ ଚଳଉଛ?
ସେ ଛଡ଼ା କଥା ପରେ ବୁଝିବ, ଆଗ ଇଏ ଛଡ଼ା କଥା ବୁଝିବ।
ସେ କଥା ପରେ ବୁଝିବ, ଆଗ କୁହ ତମ ଜମି କେତେ?
ଜମି
ହଁ, କେତେ
56 ମାନେ 6 କୋଟି 26 ବିଶୁଆ
ହେଇଲ?
ବାପା,
ହଁ କହ।
26 ବିଶୁଆ।
ଚୁପେ! ବିଶୁଆ, ଆଜିକାଲି ବିଶୁଆ ପାଠ ପଢା ହଉଛି? କଲେଜ ଯାଉଛୁ ପାଠ ପଢିବାକୁ ଟିକେ ହଉଛି? ପାଠ ପଢିବାକୁ ଯାଉଛୁ ନା ମୋଟର ସାଇକେଲ କାହା ସାଙ୍ଗରେ ପାର୍କରେ ବୁଲୁଛୁ? ଦେଖୁନୁ ତାକୁ, ପର ଘରେ ଠିଆ ହେଇ ଦେଖୁଛୁ କଣ ହଉଛି, ତା ମୁଣ୍ଡକୁ ଅନେଇଲୁ କଣ କରିଛି।
ବାପା,
ଏଇଟା ମଣିଷ ଭଳିଆ ଦେଖା, ଏଇଟା ପବନାଟା।
ଆଉ ତମର ଧନ ସମ୍ପତ୍ତି?
ଧନ। ଆମ୍ବ ବଗିଚା 14ଟା, ହଁ,
ତମର ତୋ ବୋଉ ବହୁତ ଆମ୍ବୁଲ କରୁଥିବ।
ନଡ଼ିଆ ବଗିଚା 17ଟା, ହଁ, ହାଇବ୍ରିଡ।
ଏବେ ଅଛି ସବୁ? ସବୁ ନଡ଼ିଆ ବୋଧେ ସାକ୍ଷୀଗୋପାଳ ପେଣ୍ଠୁକୁ ପଠଉଛ।
ନା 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 ନା, ଆମ ପଇଡ଼ ଉପରେ ସମସ୍ତଙ୍କ ଲୋଭ, ଆମେ ପଇଡ଼ରେ ସାରି ଦଉଛୁ।
ହଁ
ବଡ଼ ବଡ଼ ମାଛ ପୋଖରୀ 11ଟା, ସବୁ 5 ମାଣିଆ।
ହଁ ରେ ପୁଅ, 9-10 କିଲିଆ ରୋହି ଖାଲି ପହଁରୁଥିବେ,
ଏ ବର୍ଷ ଗୋଟେ ମିନି ସମୁଦ୍ର ଖୋଳା ହବ, ଗଡ଼ିଶା ଚାଷ ହେବେ।
ବେପାର ବୁଡ଼ିଯିବ।
ଲୁଣି ପାଣିରେ ସବୁ ଗଡ଼ିଶା ମରିଯିବେ, ଚେଙ୍ଗ ଚାଷ କରିବୁ ଭଲ ହବ।
ନା, ଇଏ ଲୁଣି ଗଡ଼ିଶା
ଓହୋ, ଟଙ୍କା ପଇସା କେତେ କହିଲ?
ଟଙ୍କା।
ବିଲକୁଲ ନାହିଁ।
ମୋ ବାପା ବେଳେ ବେଳେ ପୁରୁଣା ନୋଟ ଜାଳିକିରି ନାଲି ଚା କରି ପିଅନ୍ତି।
ହଁ, ଯେତେବେଳେ ସରକାର ଅଚଳ ଟଙ୍କା ଡିକ୍ଲେୟାର କଲେ ସେତିକି ବେଳେ କିରେ?
ନା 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 ନା, ମୋ ଜେଜିମା ମଲାବେଳେ ତା ପଛରେ ଏତେ ଟଙ୍କା ବିଞ୍ଚା ହେଲା ଯେ, ବିଞ୍ଚା ହେଲା ଯେ, ବିଞ୍ଚା ହେଲା ଯେ, ଗାଁ ସାରା ଲୋକ 4 ଦିନ ପର୍ଯ୍ୟନ୍ତ ଗୋଟାଏ ଅଖାରେ ପୁରେଇ ନେଇ ଅମାରେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି।
ଆଉ କଣ ହେଲା? ହେଁ, ହଁ, ହେରେ ସେଗୁଡ଼ା କଣ ଧାନ ବିଞ୍ଚୁଥିଲେ ଯେ ବିଞ୍ଚୁଥିଲେ କଣ ତୁ?
ଆଉ ମୁଁ ତାଳିରୁ ତଳିପା ଯାଏ, ମାନେ ଚପଲରୁ ହେଲମେଟ ଯାଏ, ଯାହା ପିନ୍ଧେ ଥରୁଟିଏ ପିନ୍ଧେ।
ହଁ ହଁ, ହଁ ରେ ପୁଅ, ହଁ, ତା ତ ତୋ ଚେହେରା କହୁଛି, ସେଇଥିପାଇଁ ବହୁତ ଫୋଡ଼ିଛୁ। ଏତିକି ଫୋଡ଼ିଛୁ ନା ଆଉ କୋଉଠି ଫୋଡ଼ା ହେଇଛି?
ଅଛି ଦେଖିବ?
ଥାଉ ଥାଉ, ତୋ ଭଳିଆ ମୋ ଅଲଜ୍ଜା ନୁହଁ ଦେଖିବି।
ଥାଉ, ମନା କରୁଛ କାଇଁ ଦେଖେଇବା
ଇଏ ଏତେ ତ ଅଛି, ଆଉ ଇଏ ଏକୋଇଶିଆ ସାର୍ଟ କାଇଁ ପିନ୍ଧି ଆଇଛୁ?
ନା, ଏସବୁ ଆଜିକାଲିକା ଷ୍ଟାଇଲ।
ନା ଇଟେ ମରିଗଲା, ସୁଧି ଗଲାଣି।
ମୋ ବାପା ସବୁଦିନ କ୍ଷୀରରେ ଗାଧାନ୍ତି, କେବଳ ଗୁରୁବାର ଦିନ ବସା ଦହିରେ ବୁଡ ଦେଇକିରି ଗାଧାନ୍ତି।
ତୋ ବାପା ଦେହ ତ ଅଠା ହେଇଯାଉଥିବ। ଆଉ ତାହେଲେ ଦେଶୀ ଛଡ଼ା କାଇଁ ଖୋଜୁଛୁ?
ମଉସା ମଉସା ମଉସା, ଆମ ଖାନଦାନୀ ବିଷୟରେ ତମେ ଶୁଣିଲେ ତମ ହୋସ ଉଡ଼ିଯିବ।
ହଁ, ନା ରେ, ମୋର ଦମ ଅଛି, ମୁଁ ଶୁଣିବି, କହ।
ନା, ସେ କଥା କଣ କି, ଆମର ଗୋଟେ ଲାଳିତ ପାଳିତ ବାବାନା ଷଣ୍ଢ ଅଛି।
ଆଚ୍ଛା,
ଇଏ ଛଡ଼ା ଗଲେ ତା ସାଙ୍ଗରେ ବାହା ହବ, ସେ ସ୍ୱାମୀ ହବ, ଇଏ ସ୍ତ୍ରୀ ହବ, ଇଏ ସ୍ତ୍ରୀ ହେଲେ ଛଡ଼ା ହବ, ଛଡ଼ା ହେଲେ ଗାଈ ହବ, ଗାଈ ହେଲେ ଜନ୍ମ କରିବ, ଜନ୍ମ କଲେ କ୍ଷୀର ଦବ, ସେଇ କ୍ଷୀର ସିଝି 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 ରାବିଡ଼ି ହବ।
ବେଶୀ ହଲ୍ ନା।
ତାପରେ ମୋ ବାପା ତାକୁ ଖାଇବେ।
ସେଗୁଡ଼ା ତ ତୋ ବାପା ତଣ୍ଟିରେ ଗଳୁନଥିବ ରେ, ହେମଦସ୍ତା ପୁଆରେ ଖୁନ୍ଦା ହଉଥିବ ବୋଧେ।
ଏବେ ବି ମୋ ବାପାଙ୍କୁ 120 ବର୍ଷ।
କଣ ହେଲା, ମାଙ୍କଡ଼ ଭଳିଆ ଦେଖାଯାଉଥିବ ଆଉ।
ନା, ଏଇ 120 ବର୍ଷର ଯଦି 20ଟା ଟୋକା ଆସନ୍ତି, ତାହେଲେ ମୋ ବାପା ତାକୁ,
ହଁ, ତୋ ବାପାକୁ କହିଦେବୁ ଆସନ୍ତା 15 ତାରିଖ ଦିନ ଭଦ୍ରକ ଏଇ ଟ୍ରାଫିକ ପାଖେ ମୋ ସାଙ୍ଗେ ଆଗ ଲଢ଼ିବ।
ମୋ ବାପା କେବଳ ୟଙ୍ଗ ଟୋକାଙ୍କ ସାଙ୍ଗେ ଲଢ଼େ।
ଆରେ ବୁଢ଼ା ସାଙ୍ଗେ ଲଢ଼ିସାରୁ ତାପରେ ଟୋକା ଦେଖିବ।
ବୁଢାର ଯଦି କିଛି ହେଇଗଲା,
ବାପା ତମେ ରୁହ।
ତୁ କହିବୁ କଣ କହିବୁ କହିଲୁ ଦେଖିଆ।
ଆଚ୍ଛା, ତମେ ବାହା ହେଇଛ ନା ବାଳୁଆ ଅଛ?
ବାଡୁ ଅଛି।
ଦୂରେଇ ଯା, ନହେଲେ ଚଢିଯିବ।
ସରକାର ହିସାବରେ ଏପର୍ଯ୍ୟନ୍ତ ମୁଁ ବାଡୁଅ ଅଛି।
ତାହେଲେ ଆସ।
ଆମ ଘର ପାଇଁ ଗୋଟେ ଗୁଣବତୀ ଝିଅ ଖୋଜୁଛି।
ଝିଅ ତ ମୁହଁରେ କହିବୁ, ତା ଗାଲରେ କଣ ହାତ ମାଇଲୁ? ଆରେ କଣ ମନେକୁ ଢିକି କାଠ ମନେ କରୁଛୁ? ତା ଗାଲ କଣ ଅନାବାଦୀ ନା ଗୋଚର?
ଦେଖେଇଲ ତମର କୋଉଠି ଫୋଟକା ହେଇଗଲା? ଯୌତୁକ କିଛି ନାହିଁ,
ହଁ, ପୁଣି ହିନ୍ଦୀ ତୋ ବୋପା ବିହାରୀ କିରେ?
ଯୌତୁକ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ,
ଶାଢୀ ଆଣିବି, ପିନ୍ଧେଇବି, ନିଏବି।
ଆଚ୍ଛା, କି
ବାପା, ଏଇ ବା ଏଇ ଆସିଲେ, ଆସ ଯିବା, ଆସ।
ହଁ,
ଚାଲ।
ଏ କଚଳ କଚଳ କଚଳ, ଭଲରେ କହୁଛି, ମୋ ଘରେ ଷଣ୍ଢ ପୁରାନା ପୁରାନା କହୁଛି ନାଇଁ। ମୁଁ ଯାହା ଦେଖୁଛି ଏ ଝିଅଟା ମୋ ମୁହଁରେ କାଳି ବୋଳି ଦବ ରେ, କାଳି ବୋଳି ଦବ।